ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳରେ ଲଘୁଚାପଜନିତ ଜୋର ପବନ ଯୋଗୁଁ ଅନେକ କ୍ଷତି। ପତ୍ରଝଡ଼ା ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ ଲଘୁଚାପ ବର୍ଷା ଓ ପବନରେ ଗଛ ପଡ଼ି ବହୁ ଘର ନଷ୍ଟ ହୋଇଛି। ତହସିଲଦାର କରୁଛନ୍ତି ସ୍ଥିତିର ଅନୁଧ୍ୟାନ। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 12ଟା ସମୟରେ ଅଚାନକ ଲଘୁଚାପଜନିତ ବର୍ଷା ଓ ପବନ ଆରମ୍ଭ ହୋଇଥିଲା। ଧୀରେ ଧୀରେ ପବନର ବେଗ ବୃଦ୍ଧି ପାଇ ବ୍ଲକର ବିଦ୍ୟାଧରପୁର, ମଙ୍ଗଳପୁର, ମହାଦେବ ସରାଇ, ବ୍ରାହ୍ମଣଦା, ତଳଦାପଣ୍ଡା ପ୍ରଭୃତି ଅନେକ ଗ୍ରାମରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ଫଳରେ ବିଦ୍ୟାଧରପୁର ଗ୍ରାମର ଅବଦୁଲ ସଲିମ, ଅବଦୁଲ ଇସଲାମ, ଶେଖ ଗୟାସୁଦ୍ଦିନ, ମଙ୍ଗଳପୁର ଗ୍ରାମର ମୁକ୍ତାର ଖାଁ, ଇନ୍ତାଜ ଖାଁ, ମହାଦେବ ସରାଇ ଗ୍ରାମର ଶେଖ ଫିଆଜୁଦ୍ଦିନଙ୍କ ଘର ଉପରେ ଗଛ ପଡ଼ି ରହିବା ବେଳେ ଅନେକ ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିବା ବେଳେ 11 କେଭି ବିଦ୍ୟୁତ ତାର ଛିଣ୍ଡି ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ବସ୍ତା ତହସିଲଦାର ସ୍ଥିତିର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି।
ନାଁଟା କ'ଣ କହିଲେ?
ଶେଖ ଅବ୍ଦୁଲ ସଲାମ।
ଘର କୋଉଠି?
ବିଦ୍ୟାଧରପୁର।
କ'ଣ ହେଲା? କେମିତି ଘର ଉପରେ ଗଛ ପଡ଼ିଛି କେମିତି?
ସାର୍, କାଲି ରାତିରେ ଆମେ ଶୋଇଥିଲେ, ରାତି 12ଟା ପାଖାପାଖି ବର୍ଷା ପବନ ଏତେ ଜୋର ହେଲା। ହେଲା ପରେ ଆମର ଗଛ ଯେତେବେଳେ ଘର ଉପରେ ପଡ଼ିଲେ ଧଡ଼ାକିନା, ଆମେ ଉଠିକି ଦେଖିଲା ବେଳକୁ ସବୁ ଘର ଭାଙ୍ଗି ପୁରା ବସିଗଲା। ବର୍ଷା ଜୋର ହେଲା, ଆମେ ସେ ଘର ଭିତରେ ବାହାରିକି ଆମେ ପଳେଇଗଲେ ଅଲଗା ଆଡ଼କୁ। ଦେଖିଲା ବେଳକୁ ସକାଳେ ପୁରା ଗଛ ଫଛ ଭାଙ୍ଗିକି ପୁରା ଗଛ ପୁରା ମାନେ ଘର ଉପରେ ପୁରା ପଡ଼ି ରହିଛି, ବଡ଼ ବିରାଟ ବଡ଼ ଗଛଟା। ଆଉ ସେ ଗଛକୁ ଉଠେଇବା ପାଇଁ ତ ଲୋକ ସେମିତି ଦରକାର ନା। ସେ ଗଛ ଏତେ ଭାରି ହେଇଛି ଯେ ବୋଉଟା ଗଛଟା, ସେ ଉଠିବା ପାଇଁ ଲୋକଙ୍କୁ ଆଗକୁ ସାହାଯ୍ୟ ଦରକାର। ଆଉ ଆମେ ତହସିଲଦାରଙ୍କୁ ବି ଖବର କରିଛେ, ଆର୍ଆଇକୁ ଖବର କରିଛେ, କିନ୍ତୁ କେହି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲା ପରେ ଇନକ୍ୱାରି କରିଲା ପରେ ଯାହା ମାନେ ଆମେ କରିବା। ସେମିତି ଗଛଟା ପଡ଼ି ରହିଛି ଘର ଉପରେ ସାର୍।
ନାଁଟା କ'ଣ?
ଶେଖ ତାଜୁଦ୍ଦିନ।
କ'ଣ ହେଲା? ଗଛ କେମିତି ପଡ଼ିଲା?
କାଲି ଆମେ ରାତି 12ଟା ବେଳେ, ଏମିତି ଗୋଟେ 12ଟା ବେଳେ ଶୋଇବା ପାଇଁ ଯାଉଥିଲୁ ଘରକୁ। ତାପରେ ଅଚାନକ ବର୍ଷା ହେଲା। ବର୍ଷା ହେଲା ପରେ ପବନ ବଡ଼ ଜୋର ଆସିଲା। ତାପରେ ଧଉଡ଼ କରି ଆବାଜ ହେଲା, ମାନେ କ'ଣ ହେଲା, ବାହାରେ ଆସି ଦେଖିନି ଏ ଗଛଟା ଭାଙ୍ଗି ତା ଉପରେ ପଡ଼ିଗଲା। ତ ତା ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ପତି ପତ୍ନୀ ଦୁଇ ଜଣ ବାହାରୁ ବାହାରିଲେ। ବାହାରେ ଜିନିଷପତ୍ର କାଢ଼ିକି ଗୁଡ଼ାଇକି ବାହାରେ ଯାଇକି ସେଇ ଆମର ଭାଇ ଘର ପାଖରେ ଯାଇକି ସେଇଠି ବସିଲେ ରାତି ସାରା।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଆସିଛନ୍ତି କି ସରକାରୀ ଅଧିକାରୀ?
ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ତୁମେ ଜଣେଇଛ ତ, ତହସିଲଦାରକୁ ଜଣେଇଛ?
ତହସିଲଦାରକୁ ତ କଲ୍ କରାଯାଉଛି, ହେଲେ କଲ୍ ଆଟେଣ୍ଡ କରୁନାହାନ୍ତି, ରିସିଭ୍ ବି କରୁନାହାନ୍ତି।
ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।